ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍କୁଟର ଯୋଜନାକୁ ଋଣ କଣ୍ଟା, ଫେଲ୍ ମାରୁଛି କି ସରକାରଙ୍କ ମିଶନ ଶକ୍ତି ସ୍କୁଟର ଯୋଜନା? ତେବେ ସମ୍ପୂର୍ଣ୍ଣ ଅପଡେଟ୍ଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ମହିଳା, ଖାସ୍ କରି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ମନ ଜିଣିବାକୁ ରାଜ୍ୟ ସରକାର ଆଣିଥିଲେ ମିଶନ ଶକ୍ତି ସ୍କୁଟର ଯୋଜନା। ହେଲେ ଏହାର ଲାଭ କିନ୍ତୁ ସେମାନେ ପାଇପାରୁନାହାନ୍ତି। ସ୍କୁଟର କିଣିବା ପାଇଁ ଲୋନ୍ କରିବାକୁ ଆବେଦନ କଲାବେଳେ ମୁଣ୍ଡ ଉପରେ ଲଦି ହୋଇ ରହିଥିବା ପୁରୁଣା ଋଣ କଥା କହି ବ୍ୟାଙ୍କ ସେମାନଙ୍କୁ ଫେରାଇ ଦେଉଛି। ଫଳରେ ଭୋଟ ପୂର୍ବରୁ ସରକାର ଆଣିଥିବା ଏହି ଯୋଜନା ଏକ ପ୍ରକାର ଫସର ଫାଟିବାରେ ଲାଗିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଫେଲ୍ ମାରୁଛି କି ସରକାରଙ୍କ ମିଶନ ଶକ୍ତି ସ୍କୁଟର ଯୋଜନା? ଏସ୍ଏଚ୍ଜି ହିତାଧିକାରୀଙ୍କୁ ବିନା ସୁଧର ଋଣରେ ସ୍କୁଟର ଦେବାକୁ ହୋଇଥିଲା ସ୍କିମ୍। ହେଲେ ବାଧକ ସାଜୁଛି ପୂର୍ବରୁ କରିଥିବା ଋଣ। ସ୍ୱୟଂ ସହାୟକ ଗୋଷ୍ଠୀକୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ମିଶନ ଶକ୍ତି ସ୍କୁଟର ଯୋଜନା। ସ୍ୱୟଂ ସହାୟକ ଗୋଷ୍ଠୀ, ମହାସଂଘ, କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନଙ୍କ ଯାତାୟାତ ସୁଗମ କରିବା ପାଇଁ ଏହି ସ୍କିମ୍ ଆଣିଛି ମିଶନ ଶକ୍ତି ବିଭାଗ, ଯେଉଁଥିରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ସ୍କୁଟର କିଣିପାରିବେ। ଏହି ସ୍କିମ୍ ଲାଗୁ କରିବା ପାଇଁ ଆଗାମୀ 5 ବର୍ଷରେ 528 କୋଟି 55 ଲକ୍ଷ ଟଙ୍କାର ବ୍ୟୟ ଅଟକ କରାଯାଇଛି। ସ୍କିମ୍ ଘୋଷଣା ପରେ ଅନେକ ଏସ୍ଏଚ୍ଜି ସ୍କୁଟର ପାଇଁ ଆବେଦନ କଲେ। ହେଲେ କିଛି କିଛି ସଦସ୍ୟଙ୍କୁ ସ୍କୁଟର ମିଳିଥିଲା ବେଳେ ଅନେକ ନିରାଶ ହୋଇଛନ୍ତି। ଏଥିରେ ବାଧକ ସାଜିଛି ପୂର୍ବରୁ କରିଥିବା ଋଣ। ଅନେକ ଗ୍ରୁପ୍ ବ୍ୟବସାୟ କରିବା ପାଇଁ ଋଣ ନେଇ ଶୁଝି ନଥିବାରୁ ସ୍କୁଟି ପାଇଁ ପୁଣି ଋଣ ଦେବାକୁ ରାଜି ହେଉନାହାନ୍ତି ବ୍ୟାଙ୍କ। ଏଭଳି ଅବସ୍ଥାକୁ ନେଇ ତେଜିଛି ରାଜନୀତି। ବିରୋଧୀ ବିଜେପି, କଂଗ୍ରେସ ଅଭିଯୋଗ କରିଛନ୍ତି, କେବଳ ମହିଳା ଭୋଟ ହେବା ପାଇଁ ଏହି ସ୍କିମ୍ ଅଣାଯାଇଥିଲା। ମିଶନ ଶକ୍ତି ସ୍କୁଟର ଯୋଜନାରେ ବାଲେଶ୍ୱର ବାରବାଟୀ ଅଞ୍ଚଳର ସାଇକୃପା ଏସ୍ଏଚ୍ଜି ଆବେଦନ କରିଥିଲେ। ହେଲେ ପୁରୁଣା ଋଣ ଶୁଝି ନଥିବାରୁ ସ୍କୁଟର ପାଇଁ ଲୋନ୍ ମିଳୁନି। ଅନ୍ୟପଟେ ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ଆମ୍ବୁପଣା ପଞ୍ଚାୟତର ଅନେକ ଏସ୍ଏଚ୍ଜି ମଧ୍ୟ ସ୍କୁଟର ପାଇବା ପାଇଁ ଆବେଦନ କରିଥିଲେ। ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ 25,000 ମାର୍ଜିନ୍ ପରି ଦେବାକୁ କହିଥିବାରୁ ମହିଳାମାନେ ସ୍କୁଟର ପାଇବାକୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଏସ୍ଏଚ୍ଜି ସଦସ୍ୟଙ୍କୁ ସ୍କୁଟି ଋଣ ଦେବାରେ ପାନ୍ତର ଅନ୍ତର କରାଯାଉଥିବା ବି କିଛି କିଛି ସ୍ଥାନକୁ ଅଭିଯୋଗ ଆସିଛି। ଗୋଟିଏ ପଟେ ଏସ୍ଏଚ୍ଜି ସଦସ୍ୟଙ୍କୁ ବ୍ୟବସାୟ ଦେଇ ଖୁସ୍ ରଖିବାକୁ ଉଦ୍ୟମ କରୁଛି ବିଜେଡି। ହେଲେ ସ୍କୁଟର ଯୋଜନାରେ ଥିବା ଋଣ ସମସ୍ୟା କେବେ ସମାଧାନ କରାଯାଉଛି, ତା ଉପରେ ରହିଛି ନଜର। ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।